ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଦୁଇ ଭଉଣୀ। ବୁଢ଼ୀଟିଏ ଥାଏ, ତାର ଦୁଇଟି ଝିଅ। ବଡ଼ ଝିଅଟି ଭାରି ସୁନ୍ଦରୀ ଆଉ ଭାରି ବୁଦ୍ଧିମତୀ। ମାଆର ପଦେ କଥା ସେ ତଳେ ପକାଏନି, ସବୁବେଳେ କାମରେ ଲାଗିଥାଏ। କିନ୍ତୁ ସାନଟି ଭାରି ଅପରିଚ୍ଛନ୍ନଟିଏ। ତା ମୁହଁଟା ପେଚା ମୁହଁ ପରି, ଦାନ୍ତ ଗୁଡ଼ାକ କୋଡ଼ି ପରି, କଥା କହି ଟାଉଁ ଟାଉଁ, ଖାଇଲା ବେଳକୁ ଆଗ, କାମକୁ କିନ୍ତୁ ପଛ। ବସିଲାଠୁ ଉଠେନି। କିନ୍ତୁ ସେ ମାଆର କି ବୁଝାଶୁଣା କେଜାଣି, ସାନ ଝିଅକୁ ସବୁବେଳେ ଟେକିଥାଏ ଆଉ ବଡ଼କୁ ଖାଲି ମାର ମାର କରେ। ଘରେ କାମଦାମ ସରିଲେ ମା ସାନ ଝିଅକୁ ଧରି ଗପ କରେ। ବଡ଼ ଝିଅକୁ ପାଛିଆରେ ପାଛିଏ ତୁଳା ଦେଇ କହେ, ଯା କୂଅ ମୂଳେ ବସିକି ସୂତା କାଟେ। ଏମିତି ସୂତା କାଟି କାଟି ବଡ଼ ଝିଅର ହାତ ଘୋଳେଇଯାଏ, ଆଙ୍ଗୁଠି ଟିପରୁ ରକ୍ତ ଝରେ। ତଥାପି ସେ ମା ଝିଅକୁ କ'ଣ କରେ ନା, ଆହା ବୋଲି ପଦେ କୁହେ ନାହିଁ। ଦିନକର କଥା, ସୂତା କାଟୁ କାଟୁ ବଡ଼ ଝିଅ ହାତରୁ ରକ୍ତ ଝରି ତାକୁଡ଼ିଟା ପୁରା ଲାଲ ହେଇଗଲା। ରକ୍ତ ଧୋଇବା ଲାଗି କୂଅରୁ ପାଣିରେ ତାକୁଡ଼ିଟାକୁ ବୁଡ଼େଇଛି, ସେଥିରୁ କ'ଣ କଲା ନା, ହାତରୁ ଖସିଗଲା ଯେ ଟୋକିନା ପାଣିରେ ବୁଡ଼ିଗଲା। ବିଚାରୀ କରେ କ'ଣ, ମା କି ଦଣ୍ଡ ନ ଦେବ ଭାବି ଭାବି ଡରି ଡରିକିରି ଯାଇ କହିଲା, ମା, ତାକୁଡ଼ିଟା ନା କୂଅରେ ପଡ଼ିଗଲା। ମା ଏଡ଼ିକି ପାଟି କରି କହିଲା, ଆଲୋ ଅଲକ୍ଷଣୀ, ସେତକ ସୂତା ହଲେଇଲୁ, ଆହା ପରା ତାକୁଡ଼ିଟାକୁ କୂଅରେ ପକେଇଦେଲୁ, ଆହୁରି ପୁଣି କହିବାକୁ ଆସିଛୁ? ଯା, ଯେମିତି ପକେଇଛୁ ସେମିତି ତାକୁ କାଢ଼ିକିରି ଆଣିବୁ, ନହେଲେ ତତେ ଆଜି ଖାଇବାକୁ ଦେବିନି, ମୋତେ ତୁ ଚିହ୍ନିବୁ ଆଜି। ତାକୁଡ଼ିଟି କାଢ଼ିବ ବୋଲି ବଡ଼ ଝିଅ କୂଅ ମୂଳକୁ ଫେରି ଆସିଲା। କିନ୍ତୁ କୂଅରେ ପାଣି ଭର୍ତ୍ତି, ସେଥିରୁ ବେଶୀ ତାକୁଡ଼ି କେମିତି କାଢ଼ିବ? କିଛି ବୁଦ୍ଧିବାଟ ନ ପାଇ ଶେଷକୁ ସେ କ'ଣ କଲା ନା, କୂଅ ଭିତରକୁ ଡେଇଁ ପଡ଼ିଲା। ଭରା କୂଅ, ଭରା କୂଅ ଭିତରେ ପଡ଼ିଲେ ମଣିଷ କି ବଞ୍ଚିବା କଥା? ପାଣିରେ ପଡ଼ୁ ପଡ଼ୁ ବିଚାରୀର ଚେତା ବୁଡ଼ିଗଲା। କିନ୍ତୁ ଚେତା ଫେରି ଆସି ପାଉ ପାଉ ଦେଖିଲା, ସିଏ ଆସି ଏକ ଅପୂର୍ବ ସୁନ୍ଦର ରାଜ୍ୟରେ ପହଞ୍ଚି ଯାଇଛି। ସେଠାରେ କୂଅର ପାଣି ନାହିଁ କି ପଙ୍କ ନାହିଁ, ଅଛି ଜାତି ଜାତିକା ଫୁଲ ଗଛ, ଫଳ ଗଛ। ସେଥିରେ ବୁଲୁ ବୁଲୁ ଦେଖିଲା ଗୋଟିଏ ଗୋଟିଏ କ'ଣ ଅଛି, କୁଡ଼ିଆଟିଏ ଅଛି। ଆଉ ସେ କୁଡ଼ିଆ ବାରଣ୍ଡାରେ ଗୋଟେ ଚୁଲିଟିଏ ପଡ଼ିଛି। ସେଥିରେ ଗୋଟିଏ ପୋଡ଼ପିଠା ବସିଥାଏ। ଝିଅକୁ ଦେଖି ପୋଡ଼ପିଠା କହିଲା, ପୋଡ଼ିଗଲି ପୋଡ଼ିଗଲି ରଡ଼ ନିଆଁ ଭିତରେ, ଆଉ କାଢ଼ି ନିଅ କାଢ଼ି ନିଅ, କିଏ ଅଛ ଭିତରେ? ପୋଡ଼ପିଠାର ଡାକ ଶୁଣି ଯାଇ ଚୁଲି ଭିତରୁ କାଢ଼ି ଆଣିଲା। ପୋଡ଼ପିଠାଟି କହିଲା, ସତରେ ତୁ ଭାରି ଭଲ ଝିଅଟିଏ, ତୁ ମୋର ସାହା ହେଲୁ, ଦିଅଁ ତତେ ସାହା ହେବେ। ପୋଡ଼ପିଠା ପାଖରୁ ବିଦା ନେଇ ଝିଅଟି ଆଉ ଖଣ୍ଡେ ବାଟ ଯାଇଛି କି ନାହିଁ, ଦେଖିଲା ସେଥିରେ ସେ ଗୋଟେ ସେଉ ଗଛରେ ଗଛେ ସେଉ ଝୁଲୁଛି। ନାଲି ଟହ ଟହ ସେଉ ଗୁଡ଼ାକ ପାଚିକିରି ପୁରା ଫାଟି ପଡ଼ୁଥାଏ। ଝିଅଟିକୁ ଦେଖି ସେଉ ଗଛ ତାର ଡାଳପତ୍ର ହଲେଇ କହିଲା, ଆ ଫଳ ଭରା ଆଉ ସହିପାରୁନି ମୁଁ, କହୁଛି ଶୁଣ ମୋ କଥା, ଡାଳ ଝିଙ୍କି ଦେଇ ଫଳ ଝାଡ଼ି ଦିଅ, ଦୂର ହେଉ ମୋର ବ୍ୟଥା। ସେଉ ଗଛର ଏମିତି ମିନତି ଶୁଣି ଝିଅଟି ଗଛ ପାଖକୁ ଯାଇ ଡାଳ ଗୁଡ଼ିକ ଝାଙ୍କିଦେଲା। ପାଚିଲା ଫଳ ଗୁଡ଼ିକ ଦୁତାବ ହେଇକି ସବୁତକ କ'ଣ ହେଲା, ତଳେ ପଡ଼ିଗଲା। ସେଉ ଗଛ ଖୁସିରେ ତାର ଡାଳପତ୍ର ହଲେଇ କହିଲା, ଝିଅ, ତୁ ପେଟ ଭରି ସେଉ ଫଳ ଖା, ଆଉ ଯିଏ ଆନକୁ ଦୟା କରେ ଦିଅଁ ତାକୁ ଦୟା କରନ୍ତି। ସେଠାରେ କିଛି ସେଉ ଫଳ ଖାଇ ଝିଅଟି ଚାଲିଗଲା। ଯାଉ ଯାଉ ଦେଖିଲା ଫଳ ବଗିଚା ଭିତରେ ଗୋଟେ ଛୋଟ ଘରଟିଏ ଅଛି। ଘର ଦୁଆର ମୁହଁରେ ଜଣେ ବୁଢ଼ୀ ବସି ତାକୁ ଚାହିଁ ରହିଛନ୍ତି। ଝିଅଟି ତାଙ୍କ ପାଖକୁ ଯାଇ କହିଲା, ମାଉସୀ, ମୁଁ ଏଇଠି ମୁଣ୍ଡିଆ ମାରୁଛି, ଆଉ ମୁଁ ମୋ ସୂତା ତାକୁଡ଼ିଟି ଖୋଜିବାକୁ କୂଅରେ ପଶିଥିଲି ଯେ ଆସି ତୁମ ଦେଶରେ ପହଞ୍ଚିଲିଣି, କାହିଁ ମୋ ତାକୁଡ଼ିଟାକୁ ତ ମୁଁ ପାଇଲିନି। ତା କଥା ଶୁଣି ବୁଢ଼ୀ କହିଲେ, ଆଲୋ ଝିଅ, ତୁ ମୋର ଘରେ ରହିଯା ଯେ ତୋର ସବୁ ଦୁଃଖ ଚାଲିଯିବ। କାମଦାମ ବେଶୀ କିଛି ନୁହେଁ, ଟିକିଏ ଘର ଖାଲି ଖରିକି ଦେଉଥିବୁ, ରନ୍ଧାବଢ଼ା ମୁଁ କରିବି। ତୁ କିନ୍ତୁ ସବୁଦିନ ମୋ ବିଛଣା ଚାଦର ଖଣ୍ଡିକ ଭଲ କରି ଝାଡ଼ି ଝୁଡ଼ି ସେଜଟି ପାରି ଦେଉଥିବୁ। ମୋ ଚଦର ଛାଡ଼ିଲେ ଯେଉଁ ତୁଳା ଝଡ଼ି ପଡ଼ିବ, ସେତକରେ ତୋ ଲୋକଙ୍କ ପାଖରେ ଭରସା ପହଞ୍ଚି ଯାଉଥିବ। କଥା କ'ଣ କି ବୁଢ଼ୀ ସେ କହୁଛନ୍ତି ହେଉଛନ୍ତି ଜଣେ, ସେ ହେଉଛନ୍ତି ଜଣେ ଆଦିମାତା, ଆଉ ସିଏ ତାଙ୍କରି ଦୟାରୁ ଜଗତରେ ବର୍ଷା ହୁଏ, ତୁଷାର ମଧ୍ୟ ପଡ଼େ। ଝିଅଟି ସେଇଦିନୁ ଆଦିମାତାଙ୍କ ଘରେ ରହିଲା। ଆଉ ସିଏ ତ ସହଜେ ଭଲ ପିଲା, କାମରେ କାହିଁକି ବି ଠକନ୍ତା? ସିଏ କ'ଣ ସଫାସୁତୁରା କରି ଘର ଖରକେ, ଝାଡ଼ି ଝୁଡ଼ି ସେଜକୁ ପାରିଦିଏ। ଆଉ ଆଦିମାତାଙ୍କର ଉପରେ କ'ଣ କରନ୍ତି ନା, ତାହା ଉପରେ ଭାରି ଖୁସି ହୁଅନ୍ତି। ଭଲରେ ଗଣ୍ଡିଏ ଖାଇ ପିଇ ସେଠାରେ କିଛି ଦିନ ରହିଗଲା। ହେଲେ କିଛି ଦିନ ଅନ୍ତେ ତାର କ'ଣ ହେଲା ନା, ଘର କଥା ମନେ ପଡ଼ିଲା। କ'ଣ କରିବ? ସତରେ ନିଜ ଘରଠାରୁ ସେ ସୁନ୍ଦର ଜଗତରେ ଆଉ କେଉଁ ଜାଗା ଭଲା ଅଛି? ଝିଅଟି ଖାଲି ନିଜ ଘରକୁ ଯିବାକୁ ଝୁରି ହେଉଛି। ଦେଖି ଆଦିମାତା କହିଲେ, ଆଲୋ ମା, ତୁ ମିଛରେ ଝୁରି ହେଉଛୁ, ଯାହା ଘର ତାକୁ ସ୍ୱର୍ଗ। ଯା, ତୁ ଏଥର ଘରକୁ ଯା, ମୋର କିଛି ଅସନ୍ତୋଷ ନାହିଁ। ଝିଅଟି କହିଲା, କିନ୍ତୁ ମୁଁ ଯିବି କେମିତି? ମୁଁ ତ ବାଟ ଚିହ୍ନିନି, କେଉଁ ପଟେ ଯିବି, କେମିତି ଯିବି, ମୁଁ ତ ଯାଇପାରିବି ନାହିଁ। ଆଉ ମୁଁ ତାପରେ ପୁଣି ମୋର ତାକୁଡ଼ିଟା ତ ମୁଁ ଏପର୍ଯ୍ୟନ୍ତ ପାଇଲିନି, ମୋ ମା ତ ମୋତେ ଘରେ ରଖେଇ ଦେବନି। ଏକଥା ଶୁଣି ବୁଢ଼ୀ କହିଲେ, ଆସେ, ମୁଁ ତୋତେ ବାଟ ଦେଖେଇଦେବି, ତାକୁଡ଼ିଟି ବି ମୁଁ ରଖିଛି, ନେଇଯା। ଏହା କହି ସେ ତାକୁଡ଼ିଟିକୁ ଦେଲେ, ପିନ୍ଧିବା ପାଇଁ ସୁନ୍ଦର ଲୁଗାପଟା ଦେଲେ। ଲୁଗା ପିନ୍ଧି ଝିଅଟି କ'ଣ ହେଲା ନା ଦେଖାଗଲା ସତେ ଯେମିତି ଗୋଟେ ରାଜା ଘର ଝିଅ ପରି ଦିଶିଲା। ବୁଢ଼ୀ ତାକୁ ବାରିଆଡ଼କୁ ନେଇ ଠିଆ କରାଇଦେଲା। ଠିକ୍ ସେତିକିବେଳେ ଆକାଶରୁ କ'ଣ ହେଲା, ଝୁକଝୁକ ହୋଇ ମୁଣ୍ଡା ମୁଣ୍ଡା ସୁନା ବର୍ଷିବାକୁ ଲାଗିଲା। ବୁଢ଼ୀ କହିଲେ, ଆଲୋ ଝିଅ, ଚାହୁଁଛୁ କ'ଣ? କାନି ପତେଇ ନେଇଯା କିଛି। ବୁଢ଼ୀ କହିଲେ, ସେଥିରୁ ଝିଅଟି କାନି ପତେଇ ଦେଲା। ଚାହୁଁ ଚାହୁଁ ସେଥିରେ ସବୁ କ'ଣ ହେଲା, ସୁନା ତକ ଭର୍ତ୍ତି ହେଇଗଲା। ଆଉ ଏଇ ସମୟରେ ବର୍ଷା ବି ବନ୍ଦ ହେଇଗଲା। ଦେଖାଗଲା ସିଏ ତା ନିଜ ଘର ପାଖରେ ଠିଆ ହୋଇଛି। ବିଚାରୀ ମନ ଖୁସିରେ ଘରକୁ ଦୌଡ଼ିଲା। ତାକୁ ଦେଖି ଚାଳରେ ବସିଥିବା ଗଞ୍ଜାଟିଏ ସେଠି ରାବି ଉଠିଲା, କୁକୁରୁକୁ କୁକୁରୁକୁ, ସୁନା ଥାଳି ଧରି ସୁନା ନାକି ଝିଅ ଆସିଲୁଟି ଲୋ ତୁ? ଏତେ ଦିନ ପରେ ଝିଅଟି ଏମିତି ବେଶଭୂଷା ହୋଇ ଏତେ ସୁନା ଧରି ଫେରିଛି ଦେଖି ତା ମା ଭଉଣୀ ଦୁହେଁ କ'ଣ ହେଲେ, ଭାରି ଖୁସି ହେଇଗଲେ। ଆଉ କିନ୍ତୁ ସାନ ଭଉଣୀ ପଚାରିଲା, ନାନୀ, ତୁ ତ ଖାଲି ହାତରେ ଯାଇଥିଲୁ, ଏତେ ଧନ ସମ୍ପତ୍ତି ଆଣିଲୁ କେଉଁଠୁ? ବଡ଼ ଝିଅ ମା ଭଉଣୀକୁ ସବୁ କଥା କହିଲା। ସବୁ ଶୁଣି ସାରି ମା ସାନ ଝିଅ କହିଲା, ହଇଲୋ ମା, ତୋ ନାନୀ ତ ଯାଇ ଏତେ କରିପାରିଲା, ତୁ କ'ଣ କରିପାରିବୁନି? ସାନ ଝିଅ ସେ କଥା ଭାବୁଥିଲା। ମା କଥା ଶୁଣି କହିଲା, ଏଇ କେଉଁ କାମ ଅଛି ଯେ ମୁଁ ପାରିବି ନାହିଁ? ଯାଏ, ମୁଁ କୂଅ ମୂଳରୁ ବସିକିରି ସବୁ ସୂତା କାଟେ। ଏମିତି କହି ପାଛିଆଏ ତୁଳା ଧରି କୂଅ ମୂଳରେ ବସି ସୂତା କାଟିଲା। ସେ ତ ସହଜେ ଅଳସେଇ, ସେ କାହିଁକି ବା ସେ କାମକୁ କରିପାରନ୍ତା? ବିଣ୍ଡାଏ ହେବ ସୂତା କାଟି ସାରି ରକ୍ତ ଝରିବ ବୋଲି ସେ କ'ଣ କଲା ନା ତା ଆଙ୍ଗୁଠିରେ ଗୋଟେ କଣ୍ଟାଟିଏ ଫୋଡ଼ିଦେଲା। ଆଉ ଫୋଡ଼ି ଦେଇକି ଆଙ୍ଗୁଠିରୁ ଟୋପାଏ ରକ୍ତ ବାହାରିଲାରୁ ସେତକ ତାକୁଡ଼ି ସୂତାରେ ବୋଳି ଦେଇ ସେଗୁଡ଼ିକୁ ଧୋଇବ ବୋଲି କୂଅକୁ ହାତ ବଢ଼େଇଲା। ଧୋଇବା ବାହାନା କରୁ କରୁ ତାକୁଡ଼ିଟା କ'ଣ ହେଲା ନା କୂଅରେ ପକେଇ ଦେଲା। ଆହା, ମୋ ତାକୁଡ଼ିଟା ପାଣିରେ ପଡ଼ିଗଲା ଲୋ! ଇଏ ମିଛି ମିଛିକା କାନ୍ଦି ତାକୁଡ଼ିଟି ଆଣିବ ବୋଲି କୂଅ ଭିତରକୁ ଡେଇଁ ପଡ଼ିଲା। ସେ ତ କୁହୁକ କୂଅ, ସେଥିରେ ଅବା ବୁଡ଼ନ୍ତା କିପରି? ପାଣିରେ ଉବୁଡୁବୁ ଦେଖିଲା ଯେ ତା ନାନୀ ପରି ସେ ଯାଇ ଗୋଟେ ଅପୂର୍ବ ରାଜ୍ୟରେ ପହଞ୍ଚି ଯାଇଛି। ନାନୀ ପରି ସୁନା ମୁଣ୍ଡା ଆଣିବା ଲୋଭରେ ସେ କ'ଣ କରିଛି, ପାଦ ପକେଇ ଚାଲିଛି। କୁଡ଼ିଆ ବାରଣ୍ଡାରୁ ପୋଡ଼ପିଠା ସେଥିରୁ ସେଠି ବି ସେମିତି ଡାକ ପକେଇଲା, ପୋଡ଼ିଗଲି ପୋଡ଼ିଗଲି ରଡ଼ ନିଆଁ ଭିତରେ, କାଢ଼ି ନିଅ କାଢ଼ି ନିଅ, କିଏ ଅଛ ଭିତରେ? ସେ ଡାକ ଶୁଣି ସେ କ'ଣ ହେଲା, ପେଚା ମୁହିଁ ଝିଅ କହିଲା, ତୁ ପୋଡ଼ିଯା କି ପାଉଁଶ ହେଇଯା, ମୋର କ'ଣ ଯାଏ? ମୁଁ କାହିଁ ତୋତେ ଯାଇ କାଢ଼ିବାକୁ ଯାଉଛି? ଏ କଥା ଶୁଣି ପୋଡ଼ପିଠା ସେ ନିଶ୍ୱାସ ଛାଡ଼ି କହିଲା, ତୁ ମୋତେ ସାହା ହେଲୁନି, ଆଉ ତତେ ଦୈବ ସାହା ହେବେନି। ପେଚା ମୁହିଁ ମୁହଁ ମୋଡ଼ି ଦେଇ ଆଗେଇ ଚାଲିଛି। ସେଉ ଗଛଟି ପୁଣି ପଡ଼ିଲା। ସିଏ ଗଛରେ ଟହ ଟହ ହୋଇ ଗଛେ ପାଚିଲା ସେଉ ଝୁଲୁଥାଏ। ସେଥିରୁ ସେଉ ଗଛ ଡାକ ପକେଇଲା, ଫଳ ଭରା ଆଉ ସହିପାରୁନି ମୁଁ, କହୁଛି ଶୁଣ ମୋ କଥା, ଡାଳ ଝାଙ୍କି ଦେଇ ଫଳ ଝାଡ଼ି ଦିଅ, ଦୂର ହେଉ ମୋର ବ୍ୟଥା। କିନ୍ତୁ ପେଚା ମୁହିଁ ସେଥିରେ ବି ଚକିଲା ନାହିଁ କି ଚମକିଲା ନାହିଁ। ସେ ତା ବାଟେ ବାଟେ ଚାଲିଥାଏ। ସେଉ ଗଛ କହିଲା, ତୁ ମୋତେ ଦୟା କଲୁନି, ତତେ କ'ଣ ଦିଅଁ ଦୟା କରିବେ? ପେଚା ମୁହିଁ ସିଆଡ଼କୁ କାନ ନ ଦେଇ ଚାଲିଗଲା। କିଛି ସମୟ ପରେ ଯାଇ ସେ ଆଦିମାତାଙ୍କ ଘର ପାଖରେ ପହଞ୍ଚିଲା। ବୁଢ଼ୀକୁ ଦେଖୁ ଦେଖୁ ଧରିନେଲା ଯେ ବୁଢ଼ୀ ତା ନାନୀକୁ ବୋଧେ ଧନ ସମ୍ପତ୍ତି ଦେଇଥିବେ ଆଉ। ତେଣୁ ତାଙ୍କୁ ଗୋଟିଏ ଦଣ୍ଡବତ କରି କହିଲା, ମା, ମୋତେ ତୁମ ଘରେ ରଖନ୍ତ ନାହିଁ? ବୁଢ଼ୀ କହିଲା, ଆଲୋ, ମୁଁ ତ ଝିଅଟିଏ ଲୋଡ଼ୁଥିଲି, ତୁ ଆସି ବଳେ ବଳେ ପହଞ୍ଚିଲୁ, ଆଉ ରଖିବିନି କିଆଁ? ମା, ମୋତେ ତୁମ ଘରେ ରଖନ୍ତ ବୋଲି କହି ସେଥିରୁ କ'ଣ କଲା ନା ବୁଢ଼ୀ ସେଥିରୁ ପଚାରିଲା, କାମ କରିପାରିବୁଟି? ସେଥିରୁ ହଁ, କରିବି। ପେଚା ମୁହିଁ ବୁଢ଼ୀଙ୍କ ଆଗକୁ ଘରେ ତାପରେ ରହିଲା। କିନ୍ତୁ ସିଏ ତ ଅଳସେଇ। କଥାରେ ଅଛି, ଯାହା ନହେଲା ବାଳୁତ କାଳେ, ତା କି ହୋଇବ ବୃଦ୍ଧ କାଳେ। ସେଥିରୁ ପିଲା ଦିନରୁ ତ ସେ କାମ କରିନି, ଆଉ ସେ କି ବଡ଼ ହେଲେ କାମ କରିପାରିବ? ପେଚି ମୁହିଁ କ'ଣ କଲା ନା ଦିନଟି ଘରେ ଖରକି ସେଜ ପାରି ଦେଉ ଦେଉ କୁନ୍ଥେଇ ସୁଳେଇ ହେଲା। ମାନେ ତାକୁ ତ କାମ ଭାରି କଷ୍ଟ। ଦ୍ୱିତୀୟ ଦିନରୁ କାମରେ ଖଇଚା କଲା, ବିଛଣା ଚାଦର ଖଣ୍ଡକ ବି ଛାଡ଼ିଲା ନାହିଁ। ଆଦିମାତା ଯେତେବେଳେ ଏ କଥା ଜାଣିଲେ, ସେତେବେଳେ ତାକୁ କହିଲେ, ଝିଅ, ଏ ତୋର ଏଥର ଘରକୁ ଫେରିବା ବେଳ ହେଇଗଲାଣି, ତୁ ଫେରିଯା। ଅଳସେଇ ସେ କଥାକୁ ଚାହିଁ ବସିଥିଲା। କହିଲା, ହଁ ମା, ମୁଁ ଆମ ଘରକୁ ଫେରିଯିବି, ମୋତେ ଟିକେ ବାଟ ବତେଇ ଦିଅ। ଆଦିମାତା ତାକୁ ଚାରି ବାରିଆଡ଼କୁ ନେଇଯାଇ ତା ହାତରେ ତାକୁଡ଼ିଟି ଧରେଇ ଦେଲେ। କହିଲେ, ଏଇ ବାଟରେ ଚାଲିଯା। ଠିକ୍ ଏତିକି ବେଳକୁ ସେତିକି ବେଳକୁ ଆକାଶରେ କ'ଣ ହେଲା ନା କଳା ମେଘ ଉଠି ଆସିଲା। ପେଚା ମୁହିଁ ଧରିନେଲା ଏଥର ବୋଧେ ସୁନା ବର୍ଷା ହେବ ଆଉ। ତେଣୁ ସେ ଲୁଗା କାନି ପାତି ଠିଆ ହେଇଗଲା। ସଙ୍ଗେ ସଙ୍ଗେ ସୁ ସୁ ଗର୍ଜନ କରି ବର୍ଷା ପବନ ମାଡ଼ି ଆସିଲା। ସୁନା ତ ବର୍ଷା ହେଲା ନାହିଁ, କାହିଁ ବର୍ଷା ଖାଲି ପିଚୁ ଆଉ ରାଳ। ପେଚା ମୁହିଁର ତାଳୁଠାରୁ ତଳି ଯାଏ ପିଚୁ ବୋଳି ହେଇଗଲା। ସିଏ ଡହଳ ବିକଳ ହୋଇ ଦୌଡ଼ିଲା। ଆଉ ବର୍ଷା ଛାଡ଼ୁ ଛାଡ଼ୁ ସେ ଦେଖିଲା ଯେ ତା ଘର ପାଖରେ ସେ ଠିଆ ହେଇଛି। ତାକୁ ଦେଖୁ ଦେଖୁ ଚାଳରେ ବସିଥିବା ଗଞ୍ଜାଟି ପୁଣି ରାବି ଉଠିଲା, କୁକୁରୁକୁ କୁକୁରୁକୁ, ପିଚୁ ବୋଳି ହେଇ ପେଚା ମୁହିଁ ଝିଅ ଆସିଲୁଟି ଲୋ ତୁ? ଗଞ୍ଜାର ରାବ ଶୁଣି ପେଚା ମୁହିଁର ମା ଅଧୈର୍ଯ୍ୟ ହୋଇ ବାହାରକୁ ପଳେଇ ଆସିଲା। ଦେଖିଲା ଝିଅର ଇଏ କି ରୂପ!
ଝିଅକୁ ଯେତେ ପୋଛିଲା, କେତେ ମାଜିଲା, ହେଲେ ତା ଦେହରୁ ଆଉ ସେ ପିଚୁକଳା ଜମା ଛାଡ଼ିଲା ନାହିଁ। ସେମିତି ପିଚୁକଳା ହେଇ ରହିଲା। ଯାହାର ବୁଦ୍ଧି ଯାହା, ସେମିତିଆ ତାକୁ କ'ଣ ହେଲା, ଫଳ ମିଳିଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।